ତୁ ତ ନଥିଲୁ। ଇଏ କହିଛି କି ହେଲା, ଆମର ଯେଉଁ ଖାଇବାଟା ଆଗେ ଯିଏ କମ୍ପ୍ଲିଟ୍ କରିବ ହେଲା, 500 ଟଙ୍କା ଫାଷ୍ଟ ତାର। ତ ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତମ ଭାଇର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ welcome. ମାନେ ଟାଇମ୍ ଆସି ହେଇଗଲାଣି ପାଖାପାଖି 9:30 ହେଇଗଲାଣି ଟାଇମ୍। ଦେଖିପାରୁଥିବେ, 9:30 ହେଲାଣି। ଜଷ୍ଟ ଏବେ ଆମେ ଆସି ପହଞ୍ଚିଲୁ ରୁମ୍ରେ, ମାନେ 9ଟା ବାଜିଗଲାଣି। ଆମେ ଆସି ପହଞ୍ଚିଗଲୁ ପୁପୁନ ଚିକେନ୍ ସିକ୍ରେଟ୍ ସେଣ୍ଟରରେ, ଯେଉଁଟାକି ଆମ ରୁମ୍ ପାଖାପାଖି ଅଛି। ତ ଏଇଠୁ ଟିକେ ଚିକେନ୍ ନେବା, ତାପରେ ଯିବା ରୁମ୍କୁ। କ'ଣ ଆଜି ଆଇଟମ୍ ହେଉଛି, ଚାଲନ୍ତୁ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଆମେ ଦେଖିବା।
କୁ ତାକୁ ତ କହିଦେଲୁ ଆଉ ରୋଷେଇ କରେ, ଇଏ କରେ, ସିଏ କରେ, ଆମେ ଭିଡ଼ିଓ କରିବା। କାହିଁ ଏଠି ବସି କ'ଣ କରୁଛୁ? ଯାଉନ ଟିକେ ଦେଖିବୁ ହେଲେ କ'ଣ କରୁଛି ନାହିଁ।
ତୁ କ'ଣ କରୁଥିଲୁ?
ତାକୁ ଆମେ ପିଙ୍କୁର ମୋର କହିଦେଲୁ, ତୁ ରୋଷେଇ କର, ଭଲସେ କର, ଆମେ ଭିଡ଼ିଓଟେ କରିବା, ଭଲ ଗୋଟେ କ'ଣ କରିବା, ଭିଡ଼ିଓ ବନେଇବା। ଦେଖିଲା ବେଳକୁ ସେ ରୋଷେଇ କରୁଛି, ଆମେ ଏଠି ବସି ବକ୍ଚି ଚଲେଇଛି। ଏଥର ବସି ଫୋନ୍ ଟିପୁଛି, ମାଣ୍ଡୁ ସାଙ୍ଗରେ ଗପୁଛି, ଏପଟରେ ଲୁଚେଇ ଦେଉଛି। ଆମେ ଯାଇ ଦେଖିବା ଟିକେ କ'ଣ କରୁଛି। ଶୁଭମ, ଶୁଭମ, କ'ଣ କରୁଛୁ? ଆରେ ଆଳୁ ଭାଜି ସାରିଲୁଣି, ଆଉ ଡାକିବୁ ନା ତୁ ଆମକୁ?
ତୁ ଗୋଟେ କାମ କଲୁ, ଏଇଟା ଗ୍ରାଇଣ୍ଡ ଟିକେ କରିଦେଲୁ ଏଇଟାକୁ।
ହଁ, ନା, ତୁ କାମ କରିଲେ ଆମେ ପଳେଇବୁ, ସେଥିପାଇଁ ଲୁଚିକି ଆସୁନଥିଲୁ।
ଗ୍ରାଇଣ୍ଡ ଟିକେ କରିଦିଏ।
ନା, ଗ୍ରାଇଣ୍ଡିଙ୍ଗ ମୋତେ ଆସେନି।
ଗ୍ରାଇଣ୍ଡ ଟିକେ କରିଦିଏ ଆଉ ଚିକେନ ଟିକେ ଧୋଇଦିଏ, ଚିକେନ ଟିକେ ଧୋଇଦିଏ।
ଆରେ ପିଙ୍କୁ, ମୁଁ ଡାକୁଛୁ ର, ପିଙ୍କୁ ଡାକିଲେନି, କ'ଣ କାମ ଅଛି? ମୁଁ ଆଉଛି ହେଲା, ତୁ କରିଥା, ତୁ ରୋଷେଇ କରିଥା, ତୁ ରୋଷେଇ କରିଥା, ଆମେ ଆଉଛୁ ହେଲା, ରହୁଛି।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ତ ସେମାନେ ବକଚୋଦି କରିକି ପେଟେଇକି ରହିଥିଲେ, ମୁଁ ଆସି ଭରା ଶୋଧିଲା ପରେ ଯାଇଛନ୍ତି ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା। ମୋତେ ରୋଷେଇ ଧରେ ଦେଇ ପଳେଇ ଆସିଲେ। ଏବେ ଚାଲନ୍ତୁ ଦେଖିବା କିଏ ରୋଷେଇ କରୁଛି। ଚାଲିଛି। ଆରେ ବାବା, ରେଡ଼ି ହାଇଦ୍ରାବାଦ ରୋଷେଇ ଆଇଏ, ବୁଝିଲେ? ସବୁ ଭାଇ ପୁରା ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରି ଜାରା ଖାରା କଲାଣି ଏପଟରେ।
हेलो गाइस, ये देखो सीप भाई, पेट तो नहीं है ये है ड्रम का गोला। घूम घूम देखो देखो, थोड़ा साइड से कैसे निकल रहा है। जिम विम लगा लोशन कुछ नहीं है इसमें। और मैं खाना खा रहा हूँ।
ଆମେ ଖାନା।
और ये गान बना रहा है और तू मेरा शक्ल देखा।
अब मैं खाना खा रहा हूँ, अब मैं खाना।
ଦେଖ, ଆମ ସ୍ତ୍ରୀର ଦେହ ଘରେ ଦେଲେ ଆମ ତ ସ୍ୱାମୀ ତା ସାଙ୍ଗେ ଦେଖା ହଉଥିଲା ସବୁ ବଡ଼ ବଡ଼।
ହଉ, ଦେଖ ଦେଖ ଦେଖ, ବର୍ତ୍ତମାନ ଏବେ ଆମର ଚିକେନଟା ଧୋଇଦେବା।
ଚିକେନଟା ଧୁଆ ହବ।
ଚିକେନଟା ଏବେ ଧୁଆ ହବ।
ଓନ୍ଲି ଆଇଛି ଏଟା କ'ଣ, leg piece.
Leg piece ହେଇଯାଇଛି, only leg.
Only leg piece.
ଧୁଆ ହବ।
କାହିଁ ଲେଗ୍ ପିସ୍?
ସେ ଲେଗ୍ ପିସ୍ଟା କଟା।
କାଟି ଦେଇଛି ଏ। ଦେଖ, ଛୋଟ ଛୁଆଙ୍କୁ ଦୋକାନ ପଠେଇଲେ ସେଇଆ ହୁଏ। ଛୋଟ ଛୁଆଙ୍କ କଥା ଶୁଣନ୍ତି କିଏ? ବୁଝୁନୁ, ଆମେ ସିନା ସିନିୟର ଲୋକ ଯାଇଥିଲେ କହିଲେ ମାନିଥାନ୍ତେ।
ଓଲା ଓଲା ଓଲା।
ଓଲା ଓଲା।
ଲମ୍ବା ଲମ୍ବା ଦବ।
ନା ଦେଖ, ମୁଁ ତୋତେ କମ ଖରାପ ହବନି। ଦେଖ ନା, କାହିଁ କହନି, ଛୋଟ ଛୁଆଙ୍କୁ ମାନେ ଆମ ଭୁଲ। ମୁଁ ଏ ଛାଡ଼, ମୋ ବାଳା କଥା, ମୁଁ ଖାଇବାରେ ଫୋକସ୍ କରିବା।
ତ ଭାଇମାନେ ଦେଖିପାରୁଥିବେ, ଆମର ମିଷ୍ଟର ସୌଭାଗ୍ୟ ଏଠି ରୋଷେଇ କରୁଛନ୍ତି। ତାଙ୍କୁ ମୁଁ ଧରେଇ ଦେଇ ଯାଇଥିଲି। ଭାଇନା, କେତେ ବାଟ ଗଲାଣି ରୋଷେଇ?
ଯାଉଛି ତ ଯାଉଛି ତ ଯାଉଛି ତ ଯାଉଛି, ଆଉ କୁଡ଼ି ପାଟଣା ପର୍ଯ୍ୟନ୍ତ ଯାଇଛି।
କୁଡ଼ି ପାଟଣା ପରେ ଯାଇଛି। ଆଚ୍ଛା, ଆମର କୋଉଠି ପହଞ୍ଚିଲେ ରୋଷେଇଟା ସରିବ?
ତାପରେ ସରିବ, ସେଇଠି କହିବି ଜାଗାଟା କୋଉ।
ଚିକେନ ଫିକେନ ମସ୍ତ ଧୁଆ ଧୁଇ ହେଇଯାଇଛି। ଭୋକ ଜାରା ଖେଳା କଲାଣି। ଚିକେନଟା କେତେବେଳେ ପକେଇବା?
ଭୋକ ଜାର ସକାଳ ବରା ଚପ ବହେ ଖାଇଲି। ଏଠି ପୁଣି ରସକଦମ ଏମିତି ଥୁଆ ହେଇଛି, ଏମିତି ଗୋଟେ ଗୋଟେ ଆଣୁଛୁ, ଏମିତି ପାଟ ପକେଇ ଦଉଛୁ।
ତୁ ଖାଉଛୁ, ମୁଁ ଖାଏ ନା ବା ମିଠା ମୁଁ ଖାଉନି ରେ।
ନା।
ଜିମ୍ ଯାଉଛି, ମିଠା ଖାଉନି।
ହଁ, କୋଉ ଦିନଠୁ?
ଆଜିଠୁ। ଆଉ ଏପଟରେ ଆମର ଟୋକା ଗୋଟା ବସି ବକଚୋଦି କରୁଛି। ରାମ, କ୍ୟା କରିସ୍, କ୍ୟା କରିସ୍?
ଆରେ ନା, ସଦମ ପଳେଇ ନେ, ଚାଲ ଯିବା ଖାଇବ ନେ।
ଆରେ ତୁ କ'ଣ ଖାଲି ଫୋନ୍ ପଳେଇ ଯାଉଛୁ? ଇଏ କରିବା କଥା ନା ନାଇଁ? ଗୋଟେ କାମ ଦାମ କରୁନୁ, ଗୋଟେ ଘୋଗା କରିବା।
ଖାଲି ସେଇ ଗୋଟା ଖାଲି ଗଲା।
ହଁ।
କଣ ତା ନା, ସେ କଣ ମି ନା କଣ ଗୋଟେ ଲାଟୁ ଲେଖା ହେଇଥିଲା, ତା ସାଙ୍ଗେ ଗଲା ଗପୁଛି।
ଖାଲି ଗପୁଛି। ଝିଅ କ'ଣ? ଆରେ ଲାଇଫରେ ଝିଅ କିଛି ନୁହଁ। ମାଲ କମା ମାଲ, କେତେ ଝିଅ ଆସିବେ। ପଇସା ଦରକାର ଭାଇ, ପଇସା।
ତ ସିପାହୀ କାଇଁ ମାଣ୍ଡୁ ଅଛି?
ହଁ? ହଉ, ଚାଲ ଦେଖିବା, ରୋଷେଇ ପ୍ରୋସେସଟା କରିବା। କ'ଣ ଭାଇ, ହଳଦୀ ପକେଇଲ?
ହଳଦୀ ପଡ଼ିଲା।
ରେଡ଼ି।
ଦେଖିବା ଆମର ଶୁଭମ କେତେବେଳେ କ'ଣ ପେଲି ଦେଲାଣି ତରକାରୀ ଆମର। ହଁ ଭାଇ।
ଆରେ ଲଗେଇ ସାରିଲୁଣି?
ଆବେ।
ଲାଗିନି ନୁହଁ,
ଲାଗିଛି ଟିକେ, ବାସ୍ନା ଆଇଲେ ଆସିଗଲା।
ଲାଗି ସାରିଲାଣି ଆଉ, ଗୋଟେ ତ କିଛି କରିବ ନା ଆଉ, ଖାଲି ତ ପେଣ୍ଟ ଚେକ୍ କରିବ ଆଉ।
ବୋକା ଚୋଦା ଆମ ସିପୁନ ଟିପିକି ବନ୍ଦ କରିଦେଇଥିଲା, ଆଉ ଥରେ ପୁଣି ଷ୍ଟାର୍ଟ କରିନି ମୁଁ। ଏ ଆମ ଚିକେନ ଖଞ୍ଜା ହେଲାଣି, ଦେଖା ଟିକେ ଭଲସେ। ହଁ, ଏ କୋଉ କୁଳୁ ନା ମୁଣ୍ଡଟା ଟିପିଟା ବି ବନ୍ଦ କରିଦେଇଛି। ଫୋନ୍ ବନ୍ଦ କରିଦେ, ମଝିରେ ମଝିରେ ଖାଲି ବନ୍ଦ କରିଦେ।
ଦେଖିଲୁ ଦେଖିଲୁ ଦେଖିଲୁ।
ଟିପିଟା ବି ବନ୍ଦ କରିଦେବି, ଛୁଆ ପିଲା।
ପିସ୍ ଗୁଡ଼ା ଦେଖୁଛୁ କେମିତି ହେଇଛି?
ହଁ, ପୁରା ଲେଗର ସବୁ ପିସ୍ ନା।
ଖାଲି ଲେଗ, ଖାଲି ଲେଗ।
ଆଜି ଭଲ ଲାଗିବ ନା ଆଉ? ହଁ, ସରି ସରି, ଭଲ ଲାଗିବ ଆଉ।
ଅଲଗା ପ୍ରକାର ଲାଗିବ, ଅଲଗା ପ୍ରକାର।
ହଁ, ଆଜି ରାନ୍ଧୁଛି।
ସକାଳ ବା କଣ ଗୋଟେ ହେଇଥିଲା କଥାଟା, ଆମକୁ ଚାନ୍ସରେ ଖାଇବା ପିଇବା ମିଳିଥାନ୍ତା କାହିଁ ଆରେ ମୁହଁ ତୋର ପଛଟାରେ।
କାହିଁ?
ପଛଟା ଆମେ ଦେଖିବା ଚାଲନ୍ତୁ, ସିପୁ ଭାଇ ରୋଷେଇ କରୁଛି, କେତେ ବାଟ କ'ଣ ଗଲାଣି ରୋଷେଇ। ଭାଇ, ଟିକେ ଦେଖେଇଲ କେତେ ବାଟ ଗଲାଣି।
ରହିଥା ରହିଥା ରହିଥା, ଗୁଜୁ ଗୁଜୁ ଫୁଟୁଛି।
ହୁଁ, ହେଇଗଲାଣି।
ଅଲମୋଷ୍ଟ ହେଇଗଲାଣି, ଖାଲି ପାଣି ଦିଆହବ ଆଉ।
କଷା ରେଡି ହେଇଗଲାଣି, ଦେଖିବୁ ସିଝିଲାଣି ନା ନାହିଁ। ଆଳୁ ପକେଇ ଦେଇଛୁ?
ହଁ, ସିଝିଗଲାଣି ରେ।
ଆଳୁ ସିଝିଲାଣି, ଆଳୁ ସିଝିଲାଣି।
ଆଳୁ ଆଉ ପାଣି ଦେଲେ ଆଳୁ ସିଝିବ ଆଉ।
କଷା ଖଣ୍ଡେ ବାହାର କରିଦେ ଖାଇବା।
ନା ନା ନା, ସରିଯିବ।
ଖଣ୍ଡେ, ଗୋଟେ ପିସ୍ ଦେ, ଗୋଟେ ପିସ୍।
ସରିଯିବ ସରିଯିବ, ତୁ ଜଲ୍ଦି ପଳେଇଲୁ।
ଗୋଟେ ପିସ୍ ଦେଲୁ ଖାଇବା।
ନା ନା, ବନ୍ଦ କର, ବନ୍ଦ କର। ଏଠି ଅଲମୋଷ୍ଟ ରେଡ଼ି ହେଇଗଲାଣି ତରକାରୀ ଆସିକି। ବାବା ଆରେ, କେତେ ବାଟ ଗଲାଣି?
ସବୁ ସରିଲାଣି, ଖାଲି ଗରମ ମସଲା ଛାଡ଼ିଦେବା। ଦେଖିଲ, ଏତିକି ଝୋଳ ରଖିବା ତ?
ହଁ, ଝୋଳ ରଖିବା, ଖାଇଲା ବେଳକୁ ବି ଟିକେ ମରିଯାଇଥିବ। ଗରମ ମସଲାଟା ପକାଅ।
ଗରମ ମସଲା ପକେଇ ଛାଡ଼ିଦେଲେ।
ହଁ।
ଗରମ ମସଲା ଆଣିଛ ନା ନାଇଁ?
ହୁଁ, ଗରମ ମସଲା ବାସିଥିଲେ ଆଣି ବାବୁ ଇଆଡ଼େ ଚିରା ଚିରି କଲାଣି, ଡାଇରେକ୍ଟ ପଡ଼ିବ। ନୂଆଟା ଆସିଲା, ଫ୍ରେଶଟା ଖୋଲା ହେଲା। ମସଲାଟା ପକା, ଦେଖାଯାଉନି। ହଁ, ଠିକ୍ ଅଛି, ପକା।
ବର୍ତ୍ତମାନ ଆମର ସବୁ ପୁରା ରେଡି ହେଇଗଲା ଖାଇବା ପିଇବା। ଭାଇମାନେ ସବୁ ସମସ୍ତେ ଆଜି ନିଜ ନିଜ ପତ୍ର ଧରି, ରଖ ରଖ, ଚିକେନଟା ରଖ, ପତ୍ର ଧରି ସବୁ ରେଡି ହେଇ ବସିଗଲେ। ଆମର ସେପଟରେ କ୍ୟାମେରା ବି ପୁରା ରେଡି ହେଇଯାଇଛି, ସେଟଅପ୍, ଛୋଟ କ୍ୟାମେରା ସେଟଅପ୍ଟା ରେଡି ହେଇଯାଇଛି। ଆମର ଆଜି ସୌଭାଗ୍ୟ ଭାଇ କହିଲା କି ଚ୍ୟାଲେଞ୍ଜଟା ହବ ଯୋଉଟା କି, ହଁ, କହିଲା କି କ'ଣ ବୁଝିଲୁ ବୁବୁ, ତୁ ତ ନଥିଲୁ। ଇଏ କହିଛି କି ହେଲା, ଆମର ଯେଉଁ ଖାଇବାଟା ଆଗେ ଯିଏ କମ୍ପ୍ଲିଟ୍ କରିବ ହେଲା, 500 ଟଙ୍କା ଫାଷ୍ଟ ତାର, 500 ଟଙ୍କା ସେ ଜିତିବ। ପଇସା ଥୁଆ ହେଇଛି, ଅଛି।
ନା ନା ନା, ଯିଏ ହାରିବ ସିଏ ଦବ।
ପଇସା ସୌଭାଗ୍ୟ ଯାଇ ନେଇକି ଆଇଲୁ ସେଠୁ। ସୌଭାଗ୍ୟ, ଉଠି ଯା, ପଇସା ନେଇକି ଆସିବୁ ଯା।
ହାରିବ ସିଏ ଦବ।
ଯିଏ ହାରିବ 500 ଟଙ୍କା ଦବ।
ହାରିବ ସିଏ ଦବ, ୟୁପିଆଇ କରିବ, ସେଟା ସ୍କ୍ରିନଶଟ।
ନା, ୟୁପିଆଇ ଦରକାର ନାହିଁ।
ତାହେଲେ ଠିକ୍ ଅଛି, ଯିଏ ହାରିବ ସେ ପଇସା କ୍ୟାସ୍ ଦବ କିମ୍ବା ଇଏ ଦବ। ହଁ, ତ ଆମେ ଚାଲ ଏଇ କ୍ୟାମେରାଟା ବି ଆମର ଷ୍ଟାର୍ଟ କରିଦେବା, ତ ଖାଇବା ଷ୍ଟାର୍ଟ କରିବା। ଚିକେନ ଫେନ୍ ତ ରଗଡ଼ ବଢ଼ା ହେଇଯାଇଛି।
ଆରେ, ଗୋଟେ ପିସ୍ ଚିକେନ କଣ କମ ହେଇଛି?
କମ୍ ଅଛି, ଚଳିବ, ଆଉ ନାହିଁ, ସେତିକି ଖାଇଦିଅ।
ହଉ, ଜଲ୍ଦି।
ତ ଚାଲ ଯିବା, ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯଦି ଭିଡ଼ିଓ ଲାଷ୍ଟ ଯାଏ ଦେଖିଥିବେ ତ ଜାଣିପାରୁଥିବେ ଆପଣମାନେ କିଏ ହାରିଲା। ତ ହାରିବା ପିଲାଟା ଆମର ଇଏ ହାରିକି ଏଠି ପେଟେଇଛି, ଆଉ ଇଏ ବି ହାରି ଯାଇଛି। ତ ଭିଡ଼ିଓଟାକୁ ଆମେ ଇଏ କରିଦେବା, ବୁଲେଇଦେବା, ଆମେ ଜିତିଯିବା, ସିଏ ହାରିଯିବେ। କାହିଁକିନା 500 ଟଙ୍କା ଦିଅ ପିଲେ।
ଦିଅ ଦିଅ ଦିଅ।
500।
ମୁଁ ଜିତିନି, ସିଏ ହାରିଲା।
500, 500।
ଆବେ, ମୁଁ ଜିତିନି।
ଯିଏ ଜିତିବ ବା 500 ଟଙ୍କା ଦବ। ଭିଡ଼ିଓ ଫାଷ୍ଟରୁ ଦେଖୁନୁ, ଯିଏ ଜିତିବ, ଯିଏ ଆଗ ଯାହାର ସରିବ ସେ 500 ଟଙ୍କା ଦବ।
ମନେ ମନେ।
ହୁଁ, 500 ଟଙ୍କା ଦିଏ। ଇଏ ଚିଟିଂ କଲେ ହବନି, 500 ଟଙ୍କା ଦେବା ପାଇଁ ପଡ଼ିବ। 500 ଟଙ୍କା ଦିଏ।
500 ଜିତିବି ବୋଲି ମୁଁ ଜଲ୍ଦି ଖାଇନି, ତଣ୍ଟି ଲାଗିଥାନ୍ତା।
ମିଛ କଥା କହୁଛି। ତାମାନେ କିଏ ହାରିଛି? ତମେ ଭାଇ କୁହ, ବଡ଼ ଯେହେତୁ ତମେ ଅଛ।
ତୁ ହାରିଛୁ।
ତମେ କୁହ, ହାରିଛି କିଏ?
ତୁ ହାରିଛୁ, ଦିଏ 500।
ତାହେଲେ ଫାଇନାଲ ମୁଁ ହାରିଛି, ମୁଁ 500 ଟଙ୍କା ଦେଇଦେବି ନା କ'ଣ?
ଆଉ ଭାଗରେ ଯା।
500 ଟଙ୍କା ନାହିଁ ମୋ ପାଖରେ।
ଆରେ।
10 ଟଙ୍କା ଦେଇଦେଉଛି, 10 ଟଙ୍କାରେ କାମ ଚଳେଇ ଦିଅ ହେଲା।
ନେକ୍ସଟ ଟାଇମ୍ ଭିଡ଼ିଓ କରିବା ତୁମେ।
500 ଟଙ୍କା ନାହିଁ, ସତ କଥା କହିଦେଉଛି। ପର୍ସରେ ଯେତିକି ଟଙ୍କା ଥିବ ସେତିକି ଟଙ୍କା ଦିଆହବ, 500 ଟଙ୍କା ନାହିଁ। ବଡ଼ ଭାଇ ଆମର ଦେଖିବେ ପର୍ସ ଖୋଲିକି। ସିପୁ ଭାଇ ପର୍ସ ନୁହଁ, ମୋ ପର୍ସ। ସିପୁ ଭାଇ, ଦେଖିଲୁ କେତେ ଟଙ୍କା ଅଛି?
ହେଇଗଲା, ତୋର ଗୋଟାକୁ ମୋର ଗୋଟା।
ବାସ୍।
ନା ନା ନା, ଗୋଟିଏ। ନା ନା, ଗାନି ଗୋଟେ କଥାବାର୍ତ୍ତା ନାହିଁ। କାଲିକି ଆଉ ଅଲଗା ନେକ୍ସଟ ଚ୍ୟାଲେଞ୍ଜରେ ସବୁ ଦିଆହବ।
ନେକ୍ସଟ ଚ୍ୟାଲେଞ୍ଜରେ ଆଉ 500 ରହିଲା, ଗୋଟେ ରହିଲା, ଗୋଟେ ରହିଲା।
ନା ନା ନା।
ଆରାମ ଦି ଜଣ ଏକା ସାଙ୍ଗେ ସରିଲା ନା, ଦି ଜଣ ଜିତିଲୁ।
ଦି ଜଣ 250 250 କରି ନେଇଯିବ, ନହେଲେ ନାହିଁ।
ऐसा करती है मैं तो
ବକଚୋଦି ନାହିଁ, ପଇସାଟା ଦେଇଦିଅ। ତ କ'ଣ କରିବା? ତ ଆପଣ ତ ଦେଖିଲେ ଫାଷ୍ଟରୁ ଲାଷ୍ଟ ଯାଏ, ତ ଏମାନେ ଜିତି ଯାଇଛନ୍ତି। ମୁଁ ଜାଣିଛି ପିଙ୍କୁ ଫାଷ୍ଟ ହେଇଛି କିମ୍ବା ଇଏ ଫାଷ୍ଟ ହେଇଛି, ଭିଡ଼ିଓ ଦେଖିଲେ ଜଣାପଡ଼ିବ, ମୁଁ ବି ଜାଣିନି ଠିକ୍ ସେ। ତ ପିଙ୍କୁ, 500 ଟଙ୍କା ପାଇଁ କେତେ ଖୁସି କହିଲୁ?
ଓ, ଭାରି ଖୁସି ରେ। 500 ଟଙ୍କା, କାଲି ଯିମି, ଗୋଟେ ୱାଇନ୍ ଆଣିମି, ପିଇମି।
କାଇଁ ମିଛଟାରେ କହୁଛୁ? ପୁଣି ନେଇଯିବ ସେ ପଇସା ଭିଡ଼ିଓ ବନ୍ଦ ହେଲା ପରେ।
ଭିଡ଼ିଓ ବନ୍ଦ ହେଲା ନା ନା, ନେବି ନା, ଜିତିଲୁ ମାନେ ଜିତିଲୁ, ହେଲା।
ବାସ୍, ଏସବୁ କଣ, ଏସବୁ କଣ ସିପାଇ, ଏସବୁ ଭିଉଅରଙ୍କୁ ବୋକା ଦବନି, ଏସବୁ ଭଲ।
ତାପରେ ଆଉ କ'ଣ କୁହ, ନେକ୍ସଟ ଭିଡ଼ିଓ ଆଜି ତ ଯାହା
ନେକ୍ସଟ ଭିଡ଼ିଓ କଥା ହେଲା, ନେକ୍ସଟ ଭିଡ଼ିଓ ଆମ ମାନେ ଏଟା ତ ନର୍ମାଲ ଥିଲା, ଯୋଉଟା କି ଆମେ ଫାଷ୍ଟ ଟ୍ରାଏ କରୁଛୁ। ନେକ୍ସଟ ଭିଡ଼ିଓ ଗୁଡ଼ା ସବୁଠୁ ବଡ଼ ଭିଡ଼ିଓ ଆସିବ, ମାନେ ପୁରା ସେଟଅପ୍ ପୁରା ଅଲଗା ପ୍ରକାର ବନଉଛୁ, ଯୋଉଟା କି ଚ୍ୟାଲେଞ୍ଜ ଭିଡ଼ିଓ ହେବାକୁ ଯାଉଛି। ନେକ୍ସଟ ଭିଡ଼ିଓ ଖତରନାକ ହବ। With ଖତରନାକ।
କାହିଁକି ନା ଆମର ଲାଇଟ୍ ଫାଇଟ୍ ସେଟଅପ୍ କିଛି ନାହିଁ। ଫୋନଟା ଏମିତି ଆପଣ ତ ଦେଖିଲେ, ଛୋଟିଆ ଟ୍ରାଇପଡ ଇଏରେ ଆମେ ଥୋଇ ଦେଇଥିଲେ।
Just try କରୁଥିଲୁ ଆମେ।
ବସ୍ ଟ୍ରାଏ କରୁଥିଲୁ, ଜଷ୍ଟ ଦେଖିବା, ଆମେ ଟ୍ରାଏ କରିବା ଭଲସେ। ଡାଇନିଂ ଫାଇନିଂ ସେଟ୍ କର, ସେଟ୍ କର, ରେଡି କର, ଟ୍ୟୁବଲାଇଟ୍ ଫ୍ୟୁବଲାଇଟ୍ ଲଗେଇ ଜାରା ଖାରା କରିବା ପରେ।
ହଁ, ଲାଇଟିଂ ଫାଇଟିଂ ସହିତ ଗୋଟେ ନଙ୍ଗା ଭିଡ଼ିଓ ଆସିବ ନେକ୍ସଟ ଭିଡ଼ିଓ।
ନା କ'ଣ? ତ ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।